ମୁଁ ତତେ କହିଥିଲି ନା ଏ ଜାଗା ଠାରୁ ତତେ ଦୂରେଇକି ରହିବା ପାଇଁ।
ହଁ ମମି, ହେଲେ ଏ ପେଣ୍ଟିଂ ପଛରେ ଏତେ ପୁରୁଣା କବାଟ ତାଲା ପଡ଼ିକି ଅଛି। ଆପଣ ଦେଖନ୍ତୁ ମମି।
ମୁଁ ଜାଣିଛି ଏ ପେଣ୍ଟିଂ ଫ୍ରେମ୍ ପଛପଟେ କବାଟ ଅଛି ବୋଲି ମୁଁ ବହୁତ ଆଗରୁ ଜାଣିଛି।
ଆପଣ ଜାଣିଛନ୍ତି?
ହଁ, ଆଉ ଏକଥା ବି ମୁଁ ଜାଣିଛି, ଏ ବନ୍ଦ କବାଟ ପଛପଟେ ବହୁତ ବଡ଼ ରାଜ ଲୁଚିକି ଅଛି। ଏ ବନ୍ଦ କବାଟ ସବୁଦିନ ପାଇଁ ବନ୍ଦ ରହିଲେ ଆମ ପାଇଁ ଭଲ ହବ।
ମମି, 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 ଆମ ଘର ଭିତରେ ପୁଣି ବନ୍ଦ କବାଟ, ଆଉ ସେ ଭିତରୁ ଠକ୍ ଠକ୍ର ଶବ୍ଦ ଆସୁଛି। ଆମକୁ ଜାଣିବାକୁ ପଡ଼ିବ ନା ମମି?
ଚୁପ୍ କର। ମତେ ଏ ବନ୍ଦ କବାଟର ରାଜ ସବୁ ଜଣା ଅଛି। ତମମାନେ ଜାଣିବା କିଛି ଦରକାର ନାହିଁ। ଆଜି ପରଠୁ ତମ ଦି ଜଣଙ୍କୁ ଯେମିତି ଏ ବନ୍ଦ କବାଟ ପଖାପଖି ନ ଦେଖେ। ଯଦି ଭୁଲରେ ବି ଏ ବନ୍ଦ କବାଟ ଖୋଲିଯାଏ ନା, ତାହେଲେ ଏ ଘର ପ୍ରତି ବିପଦ ମାଡ଼ି ଆସିବ। ଏ ଘର ଆଉ ଘର ହେଇକି ରହିବନି, ଏ ଚୌଧୁରୀ ବଂଶ ପୁରା ବର୍ବାଦ ହେଇଯିବ। ତମମାନେ କଣ ଚାହୁଁଛ? କଣ ଚାହୁଁଛ ତମମାନେ? ଏ ଚୌଧୁରୀ ବଂଶ ବର୍ବାଦ ହେଇଯାଉ ବୋଲି ଚାହୁଁଛ? ମୋ କଥା ମାନି ଆଜି ପରଠୁ ଏ ବନ୍ଦ କବାଟକୁ କେହି ହାତ ଲଗେଇବନି କି କେହି ପାଖକୁ ଆସିବାକୁ ସାହସ କରିବନି। ମୋ କଥା ମନେ ରହିଲା ନା?
ହେଲେ ମମି।
ମୁଁ କିଛି ଶୁଣିବିନି। ଯା ଏଠୁ, ଯା। ମୁଁ କହିଲି ନା ଯାଅ ଏଠୁ। ଚାଲ।
ଆଜ୍ଞା ମମି।